ଆଇଆଇସିଙ୍କ ଦବଙ୍ଗଗିରି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ଦବଙ୍ଗଗିରି। କିଛି କାରଣ ନଥାଇ ଯୁବକଙ୍କୁ ଥାନାରେ ନିସ୍ତୁକ ମାଡ଼, ଏସ୍ଡିପିଓଙ୍କ ନିକଟରେ କଲେ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧିକାରୀଙ୍କୁ ବିବାଦ ପିଛା ଛାଡୁନି। କିଛି ଦିନ ତଳେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ମରାଇବା ନେଇ ଅଭିଯୋଗ ପରେ ବିଭିନ୍ନ ସଂଗଠନ ପକ୍ଷରୁ ଡିଜି ଅଫିସ ଘେରାଉ କରାଯାଇଥିଲା। ଗତ ବୁଧବାର ଅପରାହ୍ନରେ ମାର୍ଶାଘାଇ ଗାଁର ମନୋରଞ୍ଜନ ଦଳାଇ ନିଜ ପଡ଼ୋଶୀ ମହିଳାଙ୍କ ଅନୁରୋଧ କ୍ରମେ ତାଙ୍କ ସହିତ ମାର୍ଶାଘାଇ ଥାନାକୁ ଯାଇଥିଲେ। ମାତ୍ର ସେଠାରେ ମାର୍ଶାଘାଇ ଥାନା ଅଧିକାରୀ ହଠାତ୍ କ'ଣ ପାଇଁ ଥାନାକୁ ଆସିଛ ବୋଲି କହି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଏକ ପିଭିସି ପାଇପ୍ ସାହାଯ୍ୟରେ ମାଡ଼ ମାରି ଚାଲିଥିଲେ। ମାତ୍ର ମନୋରଞ୍ଜନ କାକୁତି ମିନତି ହୋଇଥିଲେ ମଧ୍ୟ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ତାଙ୍କୁ ଛାଡ଼ିନଥିଲେ ବୋଲି ମନୋରଞ୍ଜନଙ୍କ ପତ୍ନୀ କାଦମ୍ବିନୀ ଦଳାଇ କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମନୋରଞ୍ଜନ ଥାନା ଅଧିକାରୀଙ୍କ ମାଡ଼ରେ ଆହତ ହୋଇ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅବସ୍ଥା ଗୁରୁତର ଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। କୌଣସି କାରଣ ନଥାଇ ଜଣେ ଯୁବକଙ୍କୁ ମାଡ଼ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହିତ ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।
ମନୋରଞ୍ଜନ ଦଳାଇ।
କ'ଣ ଆଜ୍ଞା ହେଇଛି କହିଲେ, ଆପଣ ମେଡ଼ିକାଲରେ କାହିଁ ପଡ଼ିଛନ୍ତି?
ମେଡ଼ିକାଲରେ ଆମ ସେ ଗାଁରେ ସେ କଳାଦାଙ୍କ ଝିଅ, ସେ ଆସି କହିଲେ ଯେ ଆଉ ମୋ ସ୍ୱାମୀ କ'ଣ ପୋଲିସ ବାଲା ଆଣିଛନ୍ତି, ଟିକେ ଚାଲ। ମୁଁ କହିଲି ଆଇଆଇସି ତ କେବେ ଛାଡ଼ିବନି, ମୁଁ ଯିବିନି। ନା, ଟିକେ ଚାଲ, ମୋତେ ଟିକେ ଛାଡ଼ିଦେବ, ମୁଁ ମୋ ସ୍ୱାମୀକି ଦେଖା କରି ଆସିବି, କେଉଁ କେସ୍ରେ କ'ଣ ଆଇଛି। ମୁଁ ତ ତାଙ୍କୁ ସାଙ୍ଗରେ ନେଇ ଯାଇଥିଲି। ସେ ସେତିକି ବେଳେ ଆଇଆଇସି ଧୂପ ଦେଇ ବାହାରୁଥିଲେ। ସେଠୁ ପଚାରିଲେ ସେ ଝିଅକୁ ଯେ କୁଆଡ଼େ ଆଇଥିଲ? ନା, କାଲି ରାତି କେସ୍ରେ ମୋ ସ୍ୱାମୀକି ଆଣିଥିଲେ। ନା, ପଳା ପଳା ପଳା। ଇଏ କିଏ? ନା, ଇଏ ମୋର ଭାଇ ହିସାବ। ନା, କେଉଁ ଭାଇ? ସେଠୁ ମୋତେ ପଚାରିଲେ କିଏ? ମୁଁ କହିଲି ଆମର ଯିଏ ଜାତିଆନା କୈବର୍ତ୍ତ ସମାଜର ଜଣେ ଦାଦା ହେବ, ତାଙ୍କରି ଝିଅ, ସେ ଆସିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆଣିଥିଲି। ନା, ଏତିକି ତ କହିକିରି ମା ଆଜ୍ଞା କେଉଟ କହିକିରି ଏଥର ଇଏ କରି ମାରି ଚାଲିଲା, 50-60 ପାହାର ବାଡ଼େଇ ଚାଲିଲେ। ବାଡ଼େଇ ଚାଲିଲେ, ମୁଁ ତାକୁ ଅଟକଉଛି, ମୋ ଛାତିରେ କି ପୁରା ଢିଅ ମାରିକିରି, ପେଟକୁ ଢିଅ ମାରିକିରି ପୁରା ନନଷ୍ଟପ୍ ମାରି ଚାଲିଲେ। ମୁଁ ତାକୁ କହୁଛି।
ସରକାର ଦଳିତଙ୍କ ମାନଙ୍କ ପାଇଁ ବହୁତ କିଛି କରୁଛନ୍ତି, କିନ୍ତୁ ଆଜି ଏକ ଦଳିତ ତାଙ୍କ ନ୍ୟାୟ ପାଇଁ ଯାଇଛନ୍ତି, ସେଇ ସମୟରେ କେଉଁ ଆଇଆଇସି ବାଡ଼େଇଲେ, ତାଙ୍କ ନାଁଟା ଟିକେ?
ଦଳିତମାନଙ୍କ ପାଇଁ ନ୍ୟାୟ ତ ଏଇଆ ଆଉ ଆଜିକାଲି ଆଇଆଇସି ଏଠି ତ ବର୍ତ୍ତମାନ ଗୁଣ୍ଡାଗର୍ଦି ଚାଲିଛି। ଲେଖା ହେଇଛି ମୋ ସରକାର, ମୋ ଥାନା, ମୋ ପୋଲିସ। ଦେଖିଲା ବେଳକୁ ଏଠି ମୋ ଗୁଣ୍ଡାରାଜ ଲେଖିବା କଥା ପୋଲିସ ବାଲା, କିନ୍ତୁ ଏଠି ଅଥଚ ଏତେ ଜୋରେ ମାଡ଼, ଭଗବାନ, ଏମିତି କିନ୍ତୁ ନିସ୍ତୁକ ମାଡ଼ ମାରିକିରି ଆମକୁ ପକେଇଦେଲେ ତଳେ। ମୁଁ କାକୁତି ମିନତି ହେଲା ପରେ ବି ସେ ମୋତେ ଛାଡ଼ୁନାହାନ୍ତି। ବାଁ ହାତରେ ଧରିଛନ୍ତି ଧୂପବତୀ ଆଉ ମାରି ଚାଲିଛନ୍ତି।
କେଉଁ ଆଇଆଇସିଙ୍କ ନାଁଟା କ'ଣ?
ଜ୍ୟୋତିରଞ୍ଜନ ସାମନ୍ତରାୟ, ମାର୍ଶାଘାଇ ଥାନାର।
ଆଗରୁ କିଛି ତାଙ୍କ ସହିତ କିଛି ଥିଲା କି?
କିଛି ସମ୍ପର୍କ ତାଙ୍କ ସାଙ୍ଗରେ ନାହିଁ। ମୁଁ ଥାନାକୁ କେବେ ଯାଏନି, ଆଉ ମୁଁ ଜାଣିଛି ସେ ଥାନା ବାବୁଙ୍କର ଏଇ ଟାଇପ୍ର ବ୍ୟବହାର। ଆମେ ସେଇଥିପାଇଁ ଖାଲି ଏ ଝିଅ କହିଲେ ବୋଲି କହିଲା ମୋତେ ଟିକେ ଛାଡ଼ିଦେବ, ମୁଁ ଯାଇଥିଲି ଛାଡ଼ିଦେବା ପାଇଁ, କିନ୍ତୁ ତା ପରବର୍ତ୍ତୀ ପରିଣାମ ଏଇଆ ଆଉ।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଆଉ।
ଯଦି ନ୍ୟାୟ ନ ମିଳେ?
ରାଜରାସ୍ତାକୁ ଓହ୍ଲେଇବି, ଥାନା ଘେରାଉ କରିବୁ। ମୋ ଯେତିକି ସଖ୍ୟ ବଳ ଥିବ, ମୋ ଜାତି ଭାଇମାନଙ୍କୁ ଧରି ମୁଁ ଥାନା ଘେରାଉ କରାଇବି ଆଉ।
କାଦମ୍ବିନୀ ବେହେରା।
କ'ଣ ହେଇଛି କୁହ?
ଜଣେ ପୋଲିସ ଅଫିସର ତାଙ୍କୁ ବାଡ଼େଇଛନ୍ତି।
କେଉଁ ଥାନାର?
ମାର୍ଶାଘାଇ ଥାନାର।
କିଏ ବାଡ଼େଇଛନ୍ତି?
ଆଇଏସ୍ଆଇ, ତାଙ୍କ ନାଁ କ'ଣ ଜ୍ୟୋତିରଞ୍ଜନ ସାମଲ।
କାହିଁକି ବାଡ଼େଇଛନ୍ତି?
ସେ ଜଣେ ଆମ ସମ୍ପର୍କୀୟ ନଣନ୍ଦ, ତାଙ୍କର କ'ଣ କ'ଣ ହେଇଥିଲା ମୁଁ ଜାଣିନି। ସେ ତାଙ୍କ ପାଇଁ ଆସିଥିଲେ, କଥା କହିବାକୁ ଆସିଥିଲେ। ସେ ତାଙ୍କୁ ଇଏ ଅଫିସର ଡାକିଲେ ଯେ କ'ଣ ପାଇଁ ଆସିଛ, ଇଏ କରିଛ। ନା, ଏମିତି ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ସେ ଟିକେ ଦେଖା କରିବେ। ଏହା କହିବା ଦ୍ୱାରା ସିଏ ତାଙ୍କୁ କହିଛନ୍ତି କି ତମ ଜାତି କ'ଣ? ସେ କହିଛନ୍ତି କୈବର୍ତ୍ତ ଜାତି। ତାପରେ କୈବର୍ତ୍ତ ଜାତି ନେଇ ଶୋଧିଛନ୍ତି ଆଉ ତା ପ୍ଲସ୍ ତାଙ୍କୁ ବାଡ଼େଇଛନ୍ତି। ବାଡ଼େଇଛନ୍ତି, ଏତେ ଜୋର ବାଡ଼େଇଛନ୍ତି କ'ଣ ସେ ତାଙ୍କ ବାଡ଼ି, ତାଙ୍କ ଗୋଟେ ପାଇପ୍ ଏମିତି ସବୁ ବାଡ଼େଇଛନ୍ତି। ତାପରେ ବନ୍ଦୁକ ମୁଣ୍ଡରେ ଲଗେଇ ଧମକେଇଛନ୍ତି, ଏମିତି ସବୁ।
କୋଉଠି ଆପଣଙ୍କ ସ୍ୱାମୀ କୋଉଠି?
କେନ୍ଦ୍ରାପଡ଼ା ମେଡ଼ିକାଲରେ।
କ'ଣ ହେଇଛି?
ଇଞ୍ଜୋଡ଼ ହେଇଛନ୍ତି ଆଉ ସାଇଡ଼୍ ସବୁ ମାଡ଼ ହେଇଛି।
ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ମୋତେ ନ୍ୟାୟ ମିଳୁ, ସେ ଲୋକଙ୍କୁ ସଜା ମିଳୁ ଆଉ।
ଆପଣ କାହାକୁ ଦେଖା କରିବାକୁ ଆସିଛନ୍ତି?
ଏସ୍ ଟି।
ଘର ମାର୍ଶାଘାଇ।
କୁଆଡ଼େ ଆସିଛନ୍ତି ଆଜି?
ଆସିଛି ଆମର ବାବାଙ୍କୁ ଏମିତି ମାର୍ଶାଘାଇ ଥାନାରେ ତାଙ୍କୁ ବ୍ୟବହାର ଖରାପ କରି ମାଡ଼ ଗାଳି ଦିଆଯାଇଛି କିଛି କାରଣ ନଥିବାରୁ। ତ ସେଥିଲାଗି ନ୍ୟାୟ ମାଗିବାକୁ ଆସିଛି SDO ଅଫିସରେ, SDOଙ୍କୁ ନ୍ୟାୟ ଟିକେ ମାଗିବାକୁ ଆସିଛି।
କିଏ ସେ, କ'ଣ ଥାନା?
ହେଉଛନ୍ତି ଥାନାର ଆମ ମାର୍ଶାଘାଇ ଥାନାର IIC Jyotiranjan Samantaray. ତ ସେ ଏମିତି ବାପା ଯାଇଛନ୍ତି, ବାପାଙ୍କୁ ସକାଳେ ଆସି ଜଣେ ଡାକି ନ୍ୟାୟ ପାଇଁ। ତ ବାପା ଏମିତି ମାମଲକାର କରନ୍ତି, ତ ସେ ସବୁଆଡ଼େ ଯାଆନ୍ତି, ସମସ୍ତଙ୍କ କଥାରେ ଇଏ କରନ୍ତି। କିନ୍ତୁ ବାପା ମନା କଲେ ଯେ ନା, ମୁଁ ସେ IIC କାହା କଥା ଶୁଣୁନାହାନ୍ତି, ତ ମୁଁ ଯାଇପାରିବିନି। ତ ସେ ବାଧ୍ୟ କଲେ ଯେ ମୋତେ ଯାଇ ଟିକେ ଥାନା ପାଖରେ ଛାଡ଼ିଦିଅ। ତ ବାପା ନେଇ ଛାଡ଼ିବା ଭିତରେ ତାଙ୍କୁ IIC ଧୂପ ଦେଉଥିଲେ କୁଆଡ଼େ। ବାପା ଯାହା କହିବା କଥା ଯେ ଧୂପ ଦେଉଥିଲେ। ତ ସେ ଆସି IIC ତାଙ୍କୁ ପଚାରିବେ ଯେ ଆଉ ତୁମ ନାଁ କ'ଣ? ସେ କହିଲେ ଯେ ଆଉ ନାହିଁ, ମନୋରଞ୍ଜନ ଦଳାଇ ମୋ ନାଁ। ନା, ଦଳାଇ କି ଜାତି? ନା, ଜାତି କ'ଣ ମୋର, ଆମର ହେଉଛି କୈବର୍ତ୍ତ। କୈବର୍ତ୍ତ, ତୁ ଅସଭ୍ୟ ଭାଷାରେ ଗାଳି କଲେ, ମାଗିଆ ତୁ ଏଠି କ'ଣ ଆଇଛୁ, କ'ଣ କରୁଛୁ, ଏମିତି ଅସଭ୍ୟ ଭାଷାରେ ଗାଳି କଲେ। ତ ବାପା ତାକୁ ପ୍ରତିବାଦ କରିବାରୁ ବାପାଙ୍କୁ ବନ୍ଧୁକ ଦେଖେଇ ଧମକେଇଲେ। ଧମକେଇଲେ ଯେତେବେଳେ ବାପା ସେଠୁ ଅଫିସରୁ ବାହାରି ଆସିବା ଭିତରେ ପାଇପ୍ ମଗେଇଲେ। ପାଇପ୍ ମଗେଇ ବାପାଙ୍କୁ ମାଡ଼ ମାରିଲେ, ଅଣ୍ଟାରେ, ପିଠିରେ ଆଉ ଜଙ୍ଘରେ, ଏଇ ଜାଗାରେ ମାରି ଇଞ୍ଜର୍ଡ଼ କରିଛନ୍ତି। ଏବଂ ବାପା ଯେତେବେଳେ ତଳେ ପଡ଼ିଯାଇଛନ୍ତି, ତାଙ୍କ ଛାତିରେ ବି ଗୋଇଠା ମାରିଛନ୍ତି। ଗୋଇଠା ମାରି ଅସଭ୍ୟ ଭାଷାରେ ଶୋଧାଶୋଧି କରିଛନ୍ତି। ତ ବାପାଙ୍କ ଅବସ୍ଥା ଆଉ କ'ଣ କହିବି, ଏମିତି ତ ମାଡ଼ ହେଇଛି, ଏଜେଡ଼ ଲୋକ, 50-52 ବର୍ଷର ଲୋକ, ଆଉ ତାଙ୍କ ଅବସ୍ଥା ଏବେ ଟିକେ କ୍ରିଟିକାଲ ଅଛି। ମାର୍ଶାଘାଇ ମେଡ଼ିକାଲ ମୁଁ ନେଇଯାଇଥିଲି, ମାର୍ଶାଘାଇ ମେଡ଼ିକାଲ ରେଫର କଲେ କେନ୍ଦ୍ରାପଡ଼ା ମେଡ଼ିକାଲକୁ। ତ ତାଙ୍କର ଏବେ ଡାଇବେଟିସ୍ ଆଉ BP ବି ହାଇ ହେଇଯାଇଛି। ତ ଯେହେତୁ ମାର୍ଶାଘାଇରେ ଟିକେ ରେପୁଟେସନ୍ ଟିକେ ତାଙ୍କର ଥିଲା ଯାହା, ଆଉ ପୋଲିସ ଯଦି ଏମିତି ଆମେ ନ୍ୟାୟ ପାଇଁ ଯାଇ ଯିବୁ, ଏମିତି ମାରିକିନା ରାସ୍ତାରେ ପକେଇବେ, ମାଡ଼ ଗାଳି କରିବେ, ଆଉ ଆମେ ପୋଲିସ କତିକି ନ୍ୟାୟ ପାଇଁ ଆଉ କ'ଣ ଯିବୁ ଆମେ?
ତାହେଲେ ଏଠିକି ଆସୁଛନ୍ତି ଆପଣ?
ଏଠି ଆସିଛୁ ଆମେ ନ୍ୟାୟ ଯିବୁ। ଏଠି ଯଦି ନ ମିଳିବ, ଆମେ ଆଉ କ'ଣ କରିବୁ? ଯେ ଆମ ପୋଲିସ ଉପରୁ ଆମର ଆଶା ତୁଟିଯିବ, ଆମେ ସୁପ୍ରିମକୋର୍ଟ କି ଅଧିକା ଆଉ ଆଙ୍କଠୁ କିଛି ଉପରକୁ ଯିବୁ ଆଉ।
Bureau report, the Utkal Samachar live.